ବନ ବିଭାଗର ମନରେଗା ଅର୍ଥର ଦୁରୁପଯୋଗ। ଭୁବନ ବ୍ଲକ ଅନ୍ତର୍ଗତ ଜିରାଳରୁ ଅଁଳାପାଳ ଦେଇ ଯାଇଥିବା ଜିରାଳ ଡିଷ୍ଟ୍ରିବ୍ୟୁଟାରୀ କେନାଲର ଫିଲିଂ ଅଞ୍ଚଳରେ ବନ ବିଭାଗ ମନରେଗା ଯୋଜନାରେ ବୃକ୍ଷରୋପଣ କରୁଛି। ଏହି କେନାଲରେ ବୃକ୍ଷରୋପଣ କରିବାକୁ ଜଳସେଚନ ବିଭାଗ ବାରମ୍ବାର ବାରଣ କରିବା ସତ୍ତ୍ୱେ ମଠକରଗୋଳା ଫରେଷ୍ଟର ଜିରାଳ ଡିଷ୍ଟ୍ରିବ୍ୟୁଟାରୀ କେନାଲର ଫିଲିଂ ଜୋନ୍ ଜିରାଳ ପୋଖରୀଠାରୁ ଅଁଳାପାଳ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ବେଆଇନ ଭାବେ ବୃକ୍ଷରୋପଣ କେଉଁ ଉଦ୍ଦେଶ୍ୟରେ ଜାରି ରଖିଛନ୍ତି, ଏହାର ଭିତିରି ଉଦ୍ଦେଶ୍ୟ ଜଣାପଡ଼ୁନାହିଁ। ଅଧୀକ୍ଷଣ ଯନ୍ତ୍ରୀ କାମାକ୍ଷାନଗରଙ୍କର ଚିଠି ନମ୍ବର 1857 7/9/2022 ତାରିଖ ଅନୁଯାୟୀ ବନ ବିଭାଗର ଏତାଦୃଶ୍ୟ କାର୍ଯ୍ୟକୁ ବାରଣ କରାଯାଇଥିବା ସତ୍ତ୍ୱେ ଏଯାବତ୍ ବନ ବିଭାଗର ଅଧିକାରୀମାନେ ବେଆଇନ ବୃକ୍ଷରୋପଣ ଜାରି ରଖିଛନ୍ତି, ଯାହାକି ଭବିଷ୍ୟତରେ କେନାଲର ମୂଳ ଭିତ୍ତିକୁ ନଷ୍ଟ କରିବା ସହିତ ଚାଷକୁ ପ୍ରଭାବିତ କରିବ। ତେବେ କଥା ହେଉଛି, ଜଳସେଚନ ବିଭାଗର ତାଗିଦ ସତ୍ତ୍ୱେ କିଛି ଜଳସେଚନ ବିଭାଗର ସ୍ଥାନୀୟ ଅଞ୍ଚଳର ଯନ୍ତ୍ରୀଙ୍କ ପ୍ରରୋଚନାରେ ହେଉ କିମ୍ବା ବନ ବିଭାଗର ମନରେଗା ଅର୍ଥ ହଡପ କରିବାର ଉଦ୍ଦେଶ୍ୟ ରଖି ତରବରିଆ ଭାବେ ସୂଚନା ଫଳକ ନିର୍ମାଣ କରି ରାତାରାତି ଗଛ ପୋତି ଲକ୍ଷ ଲକ୍ଷ ଟଙ୍କା ବିଲ୍ ଉଠାଇ ନେଇଛନ୍ତି। ସ୍ଥାନୀୟ ପାଣି ପଞ୍ଚାୟତର କର୍ମକର୍ତ୍ତା ଓ ଚାଷୀମାନେ ଏଥିରେ ଅସନ୍ତୋଷ ପ୍ରକାଶ କରିବା ସହିତ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି। ଏହା ସହିତ ଯେଉଁ ବେଆଇନ ବୃକ୍ଷରୋପଣ ହୋଇ ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହୋଇଛି, କେଉଁ ଅଧିକାରୀମାନେ ସେମାନଙ୍କ ଦରମାରୁ ପୈଠ କରିବା ସହ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ଶିକାର ହେବେ, ତାହା ଅପେକ୍ଷାରେ ସରକାରଙ୍କୁ ଅବଗତ କରାଯାଇଛି। କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।